ରାଜଧାନୀରେ ପ୍ରବଳ ଗୁଳୁଗୁଳି। ସକାଳ ୫:୩୦ ସୁଦ୍ଧା ତାପମାତ୍ରା ୩୦.୬ ଡିଗ୍ରୀ ସେଲସିୟସ। ଗତକାଲିର ତାପମାତ୍ରାଠାରୁ ଯଦିଓ ସାମାନ୍ୟ କମ୍ ରହିଛି, ତଥାପି ଆଦ୍ରତା ପରିମାଣ ୮୮% ରହିଛି। ହିଟ୍ ଇନଡେକ୍ସ ଅଛି ୪୨ ଡିଗ୍ରୀ। ଗତକାଲି ୫୪ ଡିଗ୍ରୀ ଥିଲା ହିଟ୍ ଇନଡେକ୍ସ, ଆଜି ଦେଖିବାକୁ ୪୨ ଡିଗ୍ରୀ, ଗତକାଲିଠାରୁ ଟିକେ କମ୍ ରହିଛି। ତଥାପି ପ୍ରବଳ ଗରମ ଗୁଳୁଗୁଳିରେ ଲୋକେ ହନ୍ତସନ୍ତ ହେଉଛନ୍ତି।
ଦେଖନ୍ତୁ ସ୍ୱାଗତିକା, ଆମେ ଯଦି କହିବା ଭୁବନେଶ୍ୱରରେ ଗତ 5 ଦିନ ହେବ ଯେଉଁଭଳି ଭାବରେ ଖରା ଗରମ ସାଙ୍ଗକୁ ଗୁଳୁଗୁଳି ଅନୁଭୂତ ହେଉଛି, ତାହା ସ୍ୱାସ୍ଥ୍ୟ ପକ୍ଷେ ହାନିକାରକ ବୋଲି କୁହାଯାଉଛି ଏବଂ ବିପଜ୍ଜନକ ପରିସ୍ଥିତି ଭଳି ସ୍ଥିତି ମଧ୍ୟ ଦେଖିବାକୁ ମିଳୁଛି। ଗତକାଲି ସବୁଠାରୁ ଅଧିକ ଗୁଳୁଗୁଳି ଅନୁଭୂତ ହେଉଥିବା ବେଳେ ଦିନ ସରୁ ସରୁ ଆମେ ଯଦି କହିବା ପ୍ରାୟ 5ଟା ବେଳକୁ ଯାହା ଫିଲିଂ ହିଟ୍ କଥା କୁହାଯାଉଛି, ରେକର୍ଡ ତାପମାତ୍ରା ଯଦି କହିବା 37 ଡିଗ୍ରୀ ରହିଥିଲା, ତା ସାଙ୍ଗକୁ ପ୍ରାୟ 70ରୁ 75% ରହିଥିଲା ଆର୍ଦ୍ରତା ବା ଗୁଳୁଗୁଳି ଏବଂ ଫିଲିଂ ହିଟ୍ କଥା ଯଦି କହିବା ତାହା 54 ଡିଗ୍ରୀକୁ ବୃଦ୍ଧି ପାଇଥିଲା। ତେଣୁ ତାହା ସମ୍ପୂର୍ଣ୍ଣ ଭାବରେ ବିପଜ୍ଜନକ ବୋଲି କୁହାଯାଉଛି। ତେଣୁ ଯଦି ନଜର ପକାଇବା, ଆଜି ସକାଳୁ ସକାଳୁ ମଧ୍ୟ ପାଖାପାଖି ୫:୩୦ରେ 30.୬ ଡିଗ୍ରୀ ତାପମାତ୍ରା ରହିଥିଲା। ଦେଖନ୍ତୁ, ଯେତେବେଳେ ସୂର୍ଯ୍ୟ ଉଦୟର ସମୟ, ସୂର୍ଯ୍ୟ ସଠିକ ଭାବରେ ମୁଣ୍ଡ ଉପରକୁ ଆସିନଥାନ୍ତି, ସେତେବେଳେ ଯଦି 30.୬ ଡିଗ୍ରୀ ରହିଛି, ହ୍ୟୁମିଡିଟି ବା ଗୁଳୁଗୁଳି ପ୍ରାୟ ୮୮% ରହୁଛି ଏବଂ ଫିଲିଂ ହିଟ୍ କଥା କହିବା ସକାଳ ୫:୩୦ରୁ 42 ଡିଗ୍ରୀ ରେକର୍ଡ କରାଯାଇଛି। ଗତକାଲି ତାହା 44 ଡିଗ୍ରୀ ଥିଲା, ଆଜି 2 ଡିଗ୍ରୀ ସାମାନ୍ୟ କମ୍ ରହିଛି, ତଥାପି ନିସ୍ତାର ମିଳିନି ଗୁଳୁଗୁଳିରୁ। ଏବଂ ଆମେ ଯଦି ଗତ 5 ଦିନ ଭିତରେ ଦେଖିବା, 19 ତାରିଖରେ 40 ଡିଗ୍ରୀ ଅନୁଭବ ହେଉଥିଲା, 20 ତାରିଖରେ 40 ଡିଗ୍ରୀ, 21 ତାରିଖରେ 39 ଏବଂ ଗତକାଲି ଆମେ ଯଦି ଦେଖିବା 44 ଡିଗ୍ରୀ ରହିଥିବା ବେଳେ ଆଜି ସକାଳୁ ସକାଳୁ 42 ଡିଗ୍ରୀ ଅନୁଭୂତ ହୋଇଛି। ଆମେ ଯଦି କହିବା ଗୁଳୁଗୁଳି ବା ଫିଲିଂ ହିଟ୍ କଥା ଯେତେବେଳେ କହୁଛେ, ତେଣୁ ଯେତେବେଳେ 40 ଡିଗ୍ରୀ ଉପରକୁ ସକାଳୁ ସକାଳୁ ତାତି ବା ତାତି ଅନୁଭୂତ ହେଉଛି, ଆଗକୁ ଯେତେବେଳେ ଦିନ ବଢ଼ିବ, ସୂର୍ଯ୍ୟ ମୁଣ୍ଡ ଉପରକୁ ଆସିବେ, କିଭଳି ଭାବରେ ସ୍ଥିତି ରହିବ ତାହା ସମ୍ପୂର୍ଣ୍ଣ ଭାବରେ ଅନୁମାନ କରିହେଉଛି। ତେଣୁ ନିଶ୍ଚିନ୍ତ ପକ୍ଷେ ଆମେ ସ୍ୱାଗତିକା, ବଡ଼ କଥା ହେଉଛି ଯେ ଗରମ ତାତିଠୁ ଅପେକ୍ଷା ଗୁଳୁଗୁଳି ସବୁବେଳେ ଅଧିକ ଘାତକ ହୋଇଥାଏ ଏବଂ ସନଷ୍ଟ୍ରୋକ୍ ବା ହିଟ୍ ଷ୍ଟ୍ରୋକ୍ର ଆଶଙ୍କା ଅଧିକ ରହିଥାଏ। ୟାରି ଭିତରେ ଆମେ ଯଦି କହିବା 3 ଜଣଙ୍କର ହିଟ୍ ଷ୍ଟ୍ରୋକ୍ରେ ମୃତ୍ୟୁ ହୋଇଥିବା ମଧ୍ୟ ଏସ୍ଆରସି ପକ୍ଷରୁ ସୂଚନା ଦିଆଯାଇଛି, କିନ୍ତୁ ଅଭିଯୋଗ ଆସୁଛି ଯେ 16 ଜଣ ଏଯାବତ୍ ମୃତ୍ୟୁ କରିସାରିଲେଣି। ତେଣୁ ଏଭଳି ସ୍ଥିତି ଆସନ୍ତା 28 ତାରିଖ ପର୍ଯ୍ୟନ୍ତ ଯେତେବେଳେ ଲାଗି ରହିବ, ସାଧାରଣ ଲୋକଙ୍କ ପାଇଁ ଘରୁ ବାହାରିବା ଏକ ପ୍ରକାର ତ ମୁସ୍କିଲ ହୋଇଯାଇଛି, ଘରେ ମଧ୍ୟ ରହିବା ଏକ ପ୍ରକାର ମୁସ୍କିଲ ହୋଇପଡୁଛି। କାରଣ ସାଧାରଣ ଭାବରେ ଆମେ ଯଦି ଦେଖିବା ଦିନରେ ଯେଉଁ ତାପମାତ୍ରା ରହୁଛି, ଯେତେବେଳେ ବାୟୁ ଚଳାଚଳ ଗୋଟିଏ ପ୍ରକାର ସ୍ଥିର ହୋଇଯାଇଛି, ବାୟୁମଣ୍ଡଳରେ ଆର୍ଦ୍ରତା ମଧ୍ୟ ରହୁଛି, ତାହା ସେଇ ତାପମାତ୍ରାକୁ ଧରି ରଖୁଛି। ଆମେ ଯଦି କହିବା ତାପମାତ୍ରା ଧାରଣ କ୍ଷମତା ବଢ଼ିଛି ଏବଂ କଂକ୍ରିଟ ସହର, ବିଭିନ୍ନ ପ୍ରକାର ଗାଡ଼ି ମୋଟର, ଏସି, ତାର ଯେଉଁ ନିର୍ଗତ ଧୂଆଁ ମଧ୍ୟ ଏହାକୁ ଆହୁରି ଦ୍ୱିଗୁଣିତ କରୁଛି। ଏଣୁ କେବଳ ଦିନ ବା ସକାଳେ ଆମେ ଯଦି କହିବା ତାହା ନୁହେଁ, ରାତିରେ ମଧ୍ୟ ବେଶ ଗରମ ଅନୁଭୂତ ହେଉଛି ଏବଂ ସକାଳୁ ସକାଳୁ ଆଜି ପ୍ରାୟ ତାପମାତ୍ରା ଯଦି କହିବା 30.୬ ଡିଗ୍ରୀ ସକାଳୁ ଅନୁଭୂତ ହୋଇଥିବା ବେଳେ ହ୍ୟୁମିଡିଟି ବା ଗୁଳୁଗୁଳି 88% ରହିଥିଲା, ଯାହାଫଳରେ ଫିଲିଂ ହିଟ୍ 42 ଡିଗ୍ରୀକୁ ପହଞ୍ଚିଛି। କେବଳ ଭୁବନେଶ୍ୱର ନୁହେଁ, ସମ୍ପୂର୍ଣ୍ଣ ଭାବରେ ଉପକୂଳ ଓଡ଼ିଶାର ସ୍ଥିତି ଏଭଳି ରହିଛି। କାରଣ ପୂର୍ବାଳି ବାୟୁ ଜଳୀୟ ବାଷ୍ପ ନେଇ ଯେତେବେଳେ ଉପକୂଳ ଓଡ଼ିଶାକୁ ଆସୁଛି, ଉପକୂଳ ଓଡ଼ିଶାରେ ଆର୍ଦ୍ରତା ବା ଗୁଳୁଗୁଳି ବଢ଼ାଇଛି। ତେଣୁ ତାତି ସାଙ୍ଗକୁ ପ୍ରବଳ ଗୁଳୁଗୁଳି କଲବଲ କରୁଛି, ଯାହା ଜଣାଯାଉଛି ଆଜି ଦିନ ତମାମ ମଧ୍ୟ ଏଭଳି ସ୍ଥିତି ଲାଗି ରହିବ। ତେଣୁ ଯେତିକି ତାପମାତ୍ରା ରେକର୍ଡ ହେବ, ତା ସହିତ ଗୁଳୁଗୁଳି ମିଶିଗଲେ ଫିଲିଂ ହିଟ୍ ଅଧିକ କ୍ଷତି ପହଞ୍ଚାଉଛି। ତେଣୁ ବାରମ୍ବାର ପାଣିପାଗ ବିଜ୍ଞାନ କେନ୍ଦ୍ର କହିବା, ଏସ୍ଆରସି ପକ୍ଷରୁ କହିବା, ସ୍ୱାସ୍ଥ୍ୟ ବିଭାଗ ପରାମର୍ଶ ଦେଇଛି ଯଦି ଆବଶ୍ୟକ ନାହିଁ ତେବେ
ଓଡ଼ିଶା ଉପରେ।